ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଯେମିତିକି ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି ଏବଂ ଏଇ କାଳିଆ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ଟଙ୍କା ପାଇଛନ୍ତି। ଏମିତି କିଛି ଲୋକ ରହିଛନ୍ତି ଯେଉଁମାନେ କି ଟଙ୍କା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତ କିଏ ଟଙ୍କା ପାଉଛି, କିଏ ଟଙ୍କା ପାଉନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଅପଡେଟ୍ ଦେଇଥିଲି, ଯାହାକି ରହିଥିଲା online apply for inclusion and online apply for objection, ତ ତାରି ବିଷୟରେ ମୁଁ ଆଜିର ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଏବଂ ଫ୍ରେଣ୍ଡସ୍, ଏ ଯେଉଁ କାଳିଆ ଯୋଜନାରେ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି, ବହୁତ ସାରା ଅପଡେଟ୍ ପଳେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କିପରି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, ବହୁତ ସାରା କମେଣ୍ଟ ମଧ୍ୟ ମୋତେ ପୂର୍ବରୁ ଆପଣମାନେ କରନ୍ତି ଯେ ଆମେ କିପରି କାଳିଆ ଯୋଜନାରେ ଗ୍ରୀନ୍ ଫର୍ମ ବିନା ଆମେ ଅନଲାଇନରେ ଆବେଦନ କରିବୁ। ଏବଂ ଯଦି ଆପଣମାନେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, ତେବେ ଆପଣଙ୍କର ଯଦି କିଛି ବି ଭୁଲ ରହିଛି, ତ ଆପଣମାନେ କିପରି ତାକୁ ସଠିକ୍ କରିବେ, ତ ସବୁ କିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ ଅପସନଟି ଯେଉଁ ରହିଛି online apply for inclusion and online apply for objection, ତ ଯେଉଁ ଇନକ୍ଲୁଜନ ରହିଛି, ଯଦି ଆପଣମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏଠି ଇନକ୍ଲୁଜନରେ କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଅବଜେକ୍ସନ ରହିଛି, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, କିଛି ବି ଆପଣଙ୍କର ଭୁଲ ଭଟକା ରହିଛି, ତେବେ କରେକ୍ସନ କରିବା ପାଇଁ ଆପଣ ଏଠି ଅବଜେକ୍ସନ ଉପରେ କ୍ଲିକ୍ କରିପାରିବେ। ତ ତାହା କିପରି କରିବେ ମୁଁ ଆପଣମାନଙ୍କୁ କହିଦେବି, ଯାହାକି ଆପଣମାନେ ତା ପୂର୍ବରୁ ଆପଣଙ୍କର ଯେଉଁ ଲିଷ୍ଟ ରହିଛି, ତ ସେଇଟା ଦେଖିବା ନିହାତି ଦରକାର। କାହିଁକି ନା ଆପଣମାନେ ସେଇ ଲିଷ୍ଟ ନ ଦେଖିଲେ ଆପଣମାନେ ଯେଉଁ ଅବଜେକ୍ସନ ମାନେ ଆଉ କରେକ୍ସନ କରିପାରିବେ ନାହିଁ। ତ ଆପଣମାନେ କିପରି ଦେଖିବେ? ତ ଫ୍ରେଣ୍ଡସ୍, ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଅପଡେଟ୍ ଦେଇସାରିଛି, ଯାହାକି ଆପଣମାନଙ୍କର ଯେଉଁ ଥାର୍ଡ ଲିଷ୍ଟ ଏଠି ଶୋ କରୁଥିଲା କାଳିଆ ଯୋଜନାରେ, ତ ସେଇଟା କାଉ ଥାର୍ଡ ଲିଷ୍ଟ ହେଇକି ନାହିଁ। ତ ସେଇଟା ସମସ୍ତଙ୍କର ଲିଷ୍ଟ ଏଠି ଏକା ସାଙ୍ଗରେ ପ୍ରକାଶ ପାଇଛି, ଯାହାକି ଆପଣମାନେ ଲିଷ୍ଟ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଟିକେ ମନେ ପକାଇ ଦେଉଛି। ଆପଣଙ୍କର ଯେଉଁ ଏଇଠି ରହିଲା ଥ୍ରୀ ଡଟ୍, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ହିତାଧିକାରୀ ଏବଂ ହିତାଧିକାରୀ ଅପସନ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଏଇଭଳି କିଛି ନୂଆ ପେଜଟି ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ ଏବଂ ଆପଣଙ୍କର ବ୍ଲକ ସିଲେକ୍ଟ କରିବାକୁ ପଡ଼ିବ ଏବଂ ଆପଣଙ୍କର ଜିପି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ ଏବଂ ତାର ରାଇଟ୍ ସାଇଡ୍ରେ ରହୁଛି ଭ୍ୟୁ। ତ ତାପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଯୋଡ଼ିଏ ପେଜଟି ଓପନ୍ ହେଇଯିବ ଏଠି, ଯାହାକି ଆପଣଙ୍କର ମାର୍ଜିନାଲ ଫାର୍ମର୍ସ ଏବଂ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବରର୍ସ ରହିଛି, ଆପଣଙ୍କର ଭୂମିହୀନ ଏବଂ ଆପଣଙ୍କର କ୍ଷୁଦ୍ର ଚାଷୀ। ତ ଯୋଡ଼ିଏ ଲିଷ୍ଟ ଏଠି ପିଡିଏଫ୍ ଫାଇଲ୍ ପଳେଇ ଆସିବ। ତ ଯାହାକି ଆପଣ ଯେକୌଣସି ପିଡିଏଫ୍ ଫାଇଲ୍ ଉପରେ କ୍ଲିକ୍ କରିବାକୁ ଚାହିଁବେ ବା ଦେଖିବାକୁ ଚାହିଁବେ, ତ ତାରି ଉପରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠି ରହିଛି କ୍ୟାପଚା। ତ ସେଇ କ୍ୟାପଚାଟି ପ୍ରତିଥର ଆପଣଙ୍କର ନୂଆ ନୂଆ କ୍ୟାପଚାଟି ପଳେଇ ଆସିବ। ତ ଯାହା ବି ଏଠି ଲେଖା ହୋଇଥିବ ରାଇଟ୍ ସାଇଡ୍ରେ, ମୁଁ ଏଠି ଆପଣଙ୍କୁ ଆରୋ ମାରିକି ଦେଖେଇ ଦେଇଛି, ତ ତାକୁ ଲେଖିକି ଆପଣ ଏଠି ସବମିଟ୍ କରିଦେବେ। ତ ଯେମିତି ଆପଣ ସବମିଟ୍ କରିଦେବେ, ତ ଆପଣଙ୍କ ସାମ୍ନାରେ ପିଡିଏଫ୍ ଫାଇଲଟି ଡାଉନଲୋଡ୍ ହେବାକୁ ଆରମ୍ଭ କରିବ, ଯାହାକି ଏଇଭଳି ଗୋଟେ ପେଜଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଏଠି ରହିଛି ଡାଉନଲୋଡ୍, ତ ଆପଣ ଡାଉନଲୋଡ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଡାଉନଲୋଡ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ପିଡିଏଫ୍ ଫାଇଲଟି ଡାଉନଲୋଡ୍ ହେଇଯିବ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଲିଷ୍ଟଟି ପଳେଇ ଆସିବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠି ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ଯାହାକି ଏଠି ରହିଛି କାଳିଆ ଆଇଡି। ତ ଆପଣ ଏଠି ଲେଫ୍ଟ ସାଇଡ୍ରେ ଦେଖିପାରୁଥିବେ ଯେଉଁ କାଳିଆ ଆଇଡି ରହିଛି, ତ ଏଇଟାକୁ ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଆପଣଙ୍କ ଯଦି ଲିଷ୍ଟରେ ନାଁ ରହିଛି, ତେବେ ଆପଣଙ୍କର ଏଇ ଯେଉଁ ଆଇଡି ରହିଛି, ତେବେ ଆପଣମାନେ ଆଇଡି ଜାଣିବା ନିହାତି ଦରକାର। ଯଦି ଆପଣଙ୍କର କିଛି ବି ଭୁଲ ଭଟକା ରହିଛି, ତେବେ ଆପଣ ଯଦି ଅବଜେକ୍ସନ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଅବଜେକ୍ସନ, ତେବେ ଆପଣଙ୍କୁ ସେଇ ଅପସନରେ ଏଇ ନମ୍ବରଟି ନିହାତି ଭାବରେ ଜରୁରତ। ତ ଆପଣମାନେ ନିହାତି ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ମୁଖ୍ୟ କଥା ଜାଣିଗଲେ, ଯାହାକି କାଳିଆ ଆଇଡି କୋଉଠୁ ପାଇବେ ଏବଂ ଆପଣଙ୍କର ଯେଉଁ ନୂଆ ଲିଷ୍ଟ କିପରି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏଥର ଜାଣିବା, ଯାହାକି ରହିଛି ଅପସନଟି, ଯାହାକି ଅପଡେଟ୍ ଆସିଯାଇଛି ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁଜନ। ଯଦି ଆପଣମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏଇଠି ଅନଲାଇନରେ ଆବେଦନ କରିପାରିବେ, ଯାହାକି ରହିଛି ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁଜନ। ତ ତାପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ଏଠି ରହିଛି ଆଧାର ନମ୍ବର। ତ ଆପଣଙ୍କର ଏଠି ଆଧାର ନମ୍ବରଟି ପୁଟ୍ କରିଦେବେ। ତ ମୁଁ ଏଠି ମୋର ଆଧାର ନମ୍ବରଟି ପୁଟ୍ କରିନେଉଛି ଏବଂ ପୁଟ୍ କରିସାରିଲା ପରେ ଆପଣଙ୍କର ଏଠି ରାଇଟ୍ ସାଇଡ୍ରେ ରହିଛି ଗ୍ରୀନ୍ କଲରର ସୋର ଅପସନଟି ରହିଛି। ତ ଯେମିତି ଆପଣ ଆଧାର କାର୍ଡକୁ ଦେଇକି ଶୋ ଅପସନ ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କୁ ଏଠି ଗୋଟେ ଫର୍ମ ପଳେଇ ଆସିବ, ଯାହାକି ରହିଛି ଆପ୍ଲିକେସନ ଫର୍ ଇନକ୍ଲୁଜନ ଫର୍ମ। ତ ଆପଣଙ୍କ ସାମ୍ନାରେ ଏହି ଇନକ୍ଲୁଜନ ଫର୍ମଟି ଓପନ ହେଇଯାଇଛି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇଠୁ ଆପ୍ଲାଏ କରିପାରିବେ, ଯାହାକି ରହିଛି ଏଠି ଆଧାର ନମ୍ବର। ତ ଆପଣଙ୍କ ଯେଉଁ ଆଧାର ନମ୍ବରଟି ପୁଟ୍ କରିଥିଲେ, ତ ଏଠି ଲେଖିଛି କ'ଣ?
"Please double check the Aadhaar number before proceed." ତ ଆପଣମାନେ ପ୍ରୋସିଡ୍ କରିବା ପୂର୍ବରୁ ଏଇ ଆଧାର ନମ୍ବରଟିକୁ ଆଉ ଥରେ ଯାଞ୍ଚ କରି ନିଅନ୍ତୁ। ଯାହାକି ଆପଣଙ୍କର ଏଠି ରହିଛି ଆପ୍ଲିକେଣ୍ଟ ନେମ୍, ତ ଯିଏକି ଆପ୍ଲାଏ କରିବେ ତାଙ୍କ ନାଁ ଏବଂ ତାଙ୍କର ଫାଦର୍ସ ଆଣ୍ଡ ହଜବ୍ୟାଣ୍ଡସ୍ ନେମ୍ ଏବଂ ତାପରେ ଜେଣ୍ଡର ରହିଛି ଏବଂ ତାପରେ ରହିଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ରହିଛି। ତ ଆପଣଙ୍କର ଏଠି ରହିଛି, ତାପରେ ମୋବାଇଲ ନମ୍ବର ରହିଛି। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ନାହିଁ, ତେବେ ଏଠି ଲେଖା ହେଉଛି କ'ଣ? "If mobile number is not available, please enter 0000." ତ ଏଠି 10 ଡିଜିଟ୍ର ଜିରୋ ନମ୍ବର ଅଛି, ତ ଆପଣ ଏଠି ପୁଟ୍ କରିନେବେ। ଏବଂ ତାପରେ ରହିଛି କ'ଣ ନା ଆପଣଙ୍କର ଯେଉଁ ଫାର୍ମର୍ସ ଟାଇପ୍ ରହିଛି, ତ ଆପଣଙ୍କର ଏଠି ଫାର୍ମର୍ସ ଟାଇପ୍ ରହିଛି, ସ୍ମଲ୍ ରହିଛି, ମାର୍ଜିନାଲ ରହିଛି, ଲ୍ୟାଣ୍ଡଲେସ୍ ରହିଛି। ଯଦି ଆପଣମାନେ କ୍ଷୁଦ୍ର ଚାଷୀ କିମ୍ବା ଆପଣମାନେ ନାମମାତ୍ର ଚାଷୀ କିମ୍ବା ଆପଣମାନେ ଭୂମିହୀନ ଚାଷୀ, ଯେକୌଣସି ଚାଷୀରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏଇଠି ପୁଟ୍ କରିନେବେ। ପୁଟ୍ କରିସାରିଲା ପରେ ଆପଣଙ୍କର ଏଠି ରହିଛି ଗ୍ରୀନ୍ କଲର୍ର ସବମିଟ୍ର ଅପସନ୍, ତ ଆପଣ ସିମ୍ପଲ୍ ତାପରେ କ୍ଲିକ୍ କରିନେବେ। ତ ଯେମିତି ଆପଣ କ୍ଲିକ୍ କରିନେବେ, ତ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଗଲା। ତ ୟା ଅର୍ଥ ମୁଁ କହୁନି ଯେ ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଇଯିବେ, ତ ସେମିତି ନୁହେଁ। ତ ଆଉ ଗୋଟିଏ ନୂଆ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ, ଯାହାକି ଆପଣମାନେ ସେଇଠି ହିଁ ଆପଣ ଯଦି ଆପ୍ଲାଏ କରିଥିବେ ଜାଣିପାରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତେବେ ଆପଣଙ୍କର ଯେଉଁ ପଞ୍ଚାୟତ ଅଫିସରେ ବା ଆପଣଙ୍କର ବ୍ଲକରେ ନୋଡାଲ ଅଫିସର ଥିବେ, ତ ତେବେ ଆପଣମାନେ ତାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ, ଆପଣ ଅଧିକ ମଧ୍ୟ ଜାଣିପାରିବେ। ତ ସେକେଣ୍ଡରେ ରହିଛି କ'ଣ ନା ଆପଣଙ୍କର ଏଠି ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍। ଯଦି ଆପଣଙ୍କର ଯେଉଁ ଲିଷ୍ଟ ଆପଣଙ୍କୁ ମୁଁ ପ୍ରଥମରୁ ଦେଖେଇଲି, ତ ସେଠି ଯେଉଁ ଆଇଡି ଆପଣଙ୍କୁ ଦେଖେଇଲି, ତ ଆପଣଙ୍କର ଯଦି ସେ ଲିଷ୍ଟ ନାଁ ରହୁଛି ଏବଂ ଆପଣଙ୍କର କିଛି ବି ଭୁଲ ଭଟକା ରହିଛି, ତେବେ ଆପଣମାନେ କରେକ୍ସନ୍ କରିବା ପାଇଁ ଆପଣମାନେ ଏଇଠି ଆପଣମାନେ ଓପନ୍ କରିବେ, ଯାହାକି ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍। ତ ଓପନ୍ କରିସାରିଲା ପରେ ଆପଣଙ୍କ ଏଇଠି ରହିଛି କାଳିଆ ଆଇଡି। ତ ମୁଁ ଏଠି ଯେକୌଣସି ଆଇଡି ଗୋଟେ ନେଇ ନେଉଛି। ତ ସେଇ କାଳିଆ ଆଇଡିକୁ ନେଇକି ଆପଣ ଏଠି ପୁଟ୍ କରିବେ ଏବଂ ପୁଟ୍ କରିସାରିଲା ପରେ ଏଠି ରାଇଟ୍ ସାଇଡ୍ରେ ରହିଛି ସୋର ଗ୍ରୀନ୍ କଲରରେ ଅପସନ୍ ରହିଛି, ତ ତାପରେ ଆପଣ କ୍ଲିକ୍ କରିବେ। ତ ମୁଁ ଏଠି ପୁଟ୍ କରିନେଉଛି ଗୋଟେ କାଳିଆ ଆଇଡି। ତ ଏଠି ଆପଣମାନେ ଜାଣିସାରିଥିବେ କାଳିଆ ଆଇଡି କ'ଣ। ତ ଏଠି ଗୋଟେ ଆଇଡି ଆମେ ପୁଟ୍ କରିନେବା। ଆଇଡି ଆମେ ପୁଟ୍ କରିକି ଏଠି ଶୋ ଉପରେ କ୍ଲିକ୍ କରିନେବା। ଯେମିତି ଆମେ ଶୋ ଉପରେ କ୍ଲିକ୍ କରିନେଉଛେ, ତ ଏଠି ପୁରା ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପଳେଇ ଆସୁଛି, ଯେଉଁ ବ୍ୟକ୍ତିର ଆମେ ଏଠି କାଳିଆ ଆଇଡି ନମ୍ବରଟି ଦେଇଛେ। ତ ଏଠି ଭୁଲ ଗୋଟିଏ କ'ଣ ହେଲା କାଳିଆ ଯୋଜନାର, ଯାହାକି ଏଠି ଗୋଟେ ମୋବାଇଲ ନମ୍ବରକୁ ଓଟିପି ଯିବା କଥା ଏବଂ ଓଟିପି ଗଲା ପରେ ଆପଣଙ୍କର ଏଠି ଡିଟେଲ୍ସ ଇନଫର୍ମେସନ୍ ଏଠି ଆସିବା କଥା, ଯାହାଦ୍ୱାରା କି ଏଠି ଯେକୌଣସି ବ୍ୟକ୍ତି ମଧ୍ୟ ଯେକୌଣସି ବ୍ୟକ୍ତିର କରେକ୍ସନ୍ ମଧ୍ୟ କରିପାରିବେ, ଭୁଲ ଭଟକା ମଧ୍ୟ କରିପାରିବେ। ତ ଏଇଟା ଗୋଟେ ବଡ଼ ଭୁଲ କାଳିଆ ଯୋଜନାର, ତ ଯାହାକି ବଡ଼ ମିଷ୍ଟେକ୍ ମଧ୍ୟ ଆପଣମାନେ କହିପାରିବେ, କାହିଁକିନା ଏଠି ଡାଟା ସିକ୍ୟୁର ନୁହେଁ। କାହିଁକିନା ଆପଣଙ୍କର ଯଦି ୱାନ୍ ଟାଇମ୍ ପାସୱାର୍ଡ ଯାଇଥାନ୍ତା, ତେବେ ନିହାତି ଭାବରେ ଭଲ ରହିଥାନ୍ତା ଏବଂ ଆପଣଙ୍କର ଡାଟା ମଧ୍ୟ ସିକ୍ୟୁର ରହିଥାନ୍ତା। ତ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜଟା ଓପନ୍ ହେଇଯିବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ଯଦି ଆପଣମାନେ ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର କିଛି ବି ଭୁଲ ଭଟକା ରହିଛି, କିଛି ବି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ପେଜ୍ ଉପରେ ରହିକି କରେକ୍ସନ୍ କରିପାରିବେ। ଆପଣମାନେ କରେକ୍ସନ୍ କରିସାରିଲା ପରେ ଆପଣଙ୍କର ରହିଛି ଏଠି ସବମିଟ୍ର ଅପସନ୍, ଯାହାକି ଗ୍ରୀନ୍ କଲର ଅଛି। ତ ତାପରେ ଆପଣ ସିମ୍ପଲି ସବମିଟ୍ କରିନେବେ। ତ ଯେମିତି ଆପଣ ସବମିଟ୍ କରିନେବେ, ତ ଆପଣଙ୍କର ଏଠି ସବମିଟ୍ ହେଇଗଲା। ତ ଯାହା ବି ଆପଣଙ୍କର ଭୁଲ ଭଟକା ଥିବ, ତ ଆପଣଙ୍କର କରେକ୍ସନ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଇ ଥିଲା କାଳିଆ ଯୋଜନାର ବହୁତ ବଡ଼ ଅପଡେଟ୍, ଯାହାକି ରହିଥିଲା ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁଜନ ଏବଂ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍। ତ ଆପଣମାନେ ନିହାତି ଭାବରେ ଏଇ ଯେଉଁ ଦୁଇଟି ଅପସନ୍ ଆସିଥିଲା, ଦୁଇଟି ଅପଡେଟ୍ ଆସିଥିଲା, ତ ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.